ଜୟଦେବ ଭବନ ସାମ୍ନାରେ ଆତଙ୍କ ରଚିଲା କାର। ୨ ବାଇକକୁ ଧକ୍କା ଦେଇ ମାରିଲା ଚମ୍ପଟ। କାର ଧକ୍କାରେ ଗୁଣ୍ଡ ହୋଇଗଲା ବାଇକ୍। ତଳେ ପଡ଼ି ଛାଟି ପିଟି ହେଲେ ୩ ଜଣ। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି ଭୁବନେଶ୍ୱରର ଜୟଦେବ ଭବନ ସାମ୍ନାରେ। ଚଳଚଞ୍ଚଳ ରାଜଧାନୀରେ ସମସ୍ତେ ବ୍ୟସ୍ତବହୁଳ, ଆଉ ସେହି ବ୍ୟସ୍ତତା ହିଁ ସାଜୁଛି କାଳ। ଆମେ ଏଥିପାଇଁ ଏଭଳି କହୁଛୁ କାହିଁକିନା ଆଜି ସନ୍ଧ୍ୟାରେ ଜୟଦେବ ଭବନ ସାମ୍ନାରେ ଘଟିଯାଇଛି କିଛି ଏଭଳି ଘଟଣା। ଏକ କାର ୨ ବାଇକକୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଆଉ ଏପଟେ ୨ ବାଇକ୍ର ୩ ଜଣ ଗୁରୁତର ଆହତ ହୋଇ ତଳେ ଛାଟିପିଟି ହେଉଥିଲେ। ସେପଟେ ଏଭଳି ଦୃଶ୍ୟ ଦେଖି ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଆଖପାଖର ଲୋକେ ପହଞ୍ଚି ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ତେବେ କହି ରଖିବୁ, ଗତ କିଛି ମାସ ହେବ ରାଜଧାନୀରେ ଦୁର୍ଘଟଣାର ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ବେପରୁଆ ଭାବେ ଗାଡ଼ି ଚାଳନା ଲୋକଙ୍କ ଜୀବନକୁ ମୃତ୍ୟୁ ମୁହଁକୁ ଠେଲି ଦେଉଛି। ଭୁବନେଶ୍ୱରରୁ ଅର୍ଚ୍ଚିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.